ସରି ସରି ଆସୁଛି ଧନୁଯାତ୍ରା, ବଢ଼ି ଚାଲିଛି ଦର୍ଶକଙ୍କର ଭିଡ଼। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଦଶମ ରଜନୀରେ ଶ୍ରୀକୃଷ୍ଣ ଓ ବଳରାମ ଅକ୍ରୁରଙ୍କ ସହିତ ମଥୁରା ନଗରୀରେ ପହଞ୍ଚିଛନ୍ତି। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମଙ୍କର ଆଗମନ ନେଇ ସମଗ୍ର ମଥୁରାବାସୀ ହୋଇଛନ୍ତି ଆନନ୍ଦିତ। ଆଦିମାତା ମନ୍ଦିରରୁ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ ବାହାରି ମଥୁରା ନଗରୀ ପରିଭ୍ରମଣ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ବେନି ଭାଇଙ୍କୁ ମଥୁରାବାସୀ କରିଛନ୍ତି ପୂଜାର୍ଚ୍ଚନା ଓ ସ୍ୱାଗତ। ସେପଟେ ଶ୍ରୀକୃଷ୍ଣଙ୍କର ମଥୁରା ଆଗମନ ପରେ ଗୋପପୁର ହୋଇଛି ଖାଁ ଖାଁ, ଝୁରୁଛି ଯମୁନା, ଝୁରୁଛି କଦମ୍ବ ବନ। ମଥୁରା ନଗରୀରେ ମହାରାଜ କଂସ ଦିଗ୍ବିଜୟରେ ବାହାରିଥିବା ବେଳେ ପ୍ରଥମେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ବିଦ୍ୟାଳୟ ପରିସର ସ୍ୱଚ୍ଛ ଓ ସୁନ୍ଦରତା ଦେଖି କଂସ ମହାରାଜ ଖୁସି ହୋଇଥିଲେ। ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ସଫଳ ହୋଇଥିବାରୁ କଂସ ମହାରାଜ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଦେଇଥିଲେ ଧନ୍ୟବାଦ। ଏହାପରେ କଂସ ମହାରାଜ ଅନ୍ଧ, ମୂକ, ବଧିର ସ୍କୁଲ ପରିଦର୍ଶନ କରିଥିଲେ। ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ସପ୍ତାହକୁ ଥରୁଟିଏ ଜଣେ ଡାକ୍ତର ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ମହାରାଜ କଂସ ଦେଇଥିଲେ ନିର୍ଦ୍ଦେଶ। ଆଜି ଧନୁଯାତ୍ରା ମହୋତ୍ସବ ଦଶମ ଦିବସରେ ଶ୍ରୀକୃଷ୍ଣଙ୍କର ସୁଦାମା ମାଳି ଏବଂ ରାଜକଙ୍କ ସହିତ ସାକ୍ଷାତ, କୁବୁଜା ଉଦ୍ଧାର କାର୍ଯ୍ୟକ୍ରମ ରହିଥିବା ବେଳେ ରାଜଦରବାରରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଦ୍ଧ କରିବା ପାଇଁ କଂସ ମହାରାଜ କରିଛନ୍ତି ଷଡ଼ଯନ୍ତ୍ର। ସ୍ୱପ୍ନରେ ଛାୟା ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବ କଂସ ମହାରାଜ।
ବିଜୟ ସମୟରେ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ପାଇଁ ଯାଇଥିଲି, କେମିତି ଭାବରେ ସେଇଠି ଶିକ୍ଷା ପ୍ରଦାନ କରାଯାଉଛି ବୋଲି ଦେଖିଲି। ଭଲ ଭାବରେ ଠିକ ଭାବରେ ଶିକ୍ଷା ପ୍ରଦାନ କରୁଛନ୍ତି ଶିକ୍ଷୟିତ୍ରୀମାନେ। ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବଢ଼ିଆ ସୁନ୍ଦର ଅଛି। ତା ସହିତ ସେଇ ବାଳିକା ଉଚ୍ଚ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା ସହିତ ସୁନ୍ଦର ଭାବରେ ସଜା ହୋଇଛି ମଧ୍ୟ।